ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ଜଗନ୍ନାଥଙ୍କର ସବୁଠୁ ପ୍ରିୟ ମିଠା ସେୟାର କରିବି, ଯାହା ଜଗନ୍ନାଥଙ୍କ ତ ସବୁଠୁ ପ୍ରିୟ ଆଉ ଆମ ଓଡ଼ିଶାର ଅଥେଣ୍ଟିକ୍ ମିଠା, ଆଉ ତାହା ହେଉଛି ଛେନାପୋଡ଼ା, ଯାହା ଓଡ଼ିଶାକୁ ଜାତୀୟ ସ୍ତରରେ ତଥା ଅନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଛେନାପୋଡ଼ ରେସିପି। ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି ହେଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଛେନାପୋଡ଼ା। ପ୍ରଥମରେ ମୁଁ ଏଠି ଛେନାପୋଡ଼ ତିଆରି କରିବା ପାଇଁ 1.5 ଲିଟର କ୍ଷୀର ନେଇଛି। କ୍ଷୀର ଗରମ ହେଇସାରିଲା ପରେ ଏଠି 2 ଚାମଚ ଭିନେଗାର ମୁଁ ନେଇଛି, ତାକୁ ପକାଇ ନେବା ଓ ଆସ୍ତେ ଆସ୍ତେ ମିକ୍ସ କରିବା, ଯେପରିକି ଆମ ଛେନା ଛିଣ୍ଡିବ। ଏଠି ଦେଖନ୍ତୁ, ଛେନା ଟିକେ ଟିକେ ଛିଣ୍ଡି ଆସିଲାଣି। ଆଉ ଟିକେ ଗୋଳେଇ ନେବା, ଫଳରେ ପୁରା ଆମର ଛେନା ଛିଣ୍ଡିଯିବ। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିନେବା, ନହେଲେ ଆମ ଛେନାଟା ହାର୍ଡ଼ ହେଇଯିବ। ଆଉ ଆମର ଛେନାପୋଡ଼ ପାଇଁ ହାର୍ଡ଼ ଛେନା ଜମାରୁ ବି ଦରକାର ନାହିଁ। ଏଠି ଦେଖନ୍ତୁ, ପାଣି ଆଉ ଛେନା ପୁରା ଅଲଗା ହେଇସାରିଲାଣି। ବର୍ତ୍ତମାନ ଆକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଏଇଟା ଗରମ ଅଛି, ଟିକେ ଥଣ୍ଡା ହେବା ପାଇଁ ଦେବା। ଆଉ ଏଇ ପାଣିକୁ ଆମେ ଫୋପାଡ଼ିବାନି, କାରଣ ଆମର ଛେନା ପୋଡ଼ ତିଆରି କଲା ବେଳକୁ ଦରକାର ଆସିବ। ଆଉ ଏଇଠି ମୁଁ ଛେନା ଗୁଡ଼ିକୁ ବାହାର କରି ନେଇଛି। ଏଠି କାଜୁ ନେଇଛି କିଛି, ଆଉ ଗୁଜୁରାତି 8ରୁ 10ଟି ନେଇଛି। ଆଉ ଆମେ କାଜୁ ଗୁଡ଼ିକୁ ଏଭଳି ଭାବରେ ଖଣ୍ଡ ଖଣ୍ଡ କରିନେବା। ଆଉ ଏଇଠି ମୁଁ ସୁଜି ନେଇଛି 6 ଚାମଚ। ମୋର ଟୋଟାଲ ଛେନା ହେଉଛି 650 ଗ୍ରାମ ଛେନା। 650 ଗ୍ରାମ ଛେନା ପାଇଁ ମୁଁ ଏଇଠି 6 ଚାମଚ ସୁଜି ନେଇଛି। ଆଉ ଏଇଠି 2ରୁ 3 ଚାମଚ ଘିଅ ନେଇଛି। ଆଉ ଯେଉଁ ଛେନା ଛିଣ୍ଡେଇଥିଲେ ତା'ର ପାଣି ନେଇଛି। ମୁଁ 1.5 ଲିଟର କ୍ଷୀରର ଛେନା ଛିଣ୍ଡେଇଲି, ତା ସହିତ ମୋ ପାଖରେ ଆଉ କିଛି ଛେନା ଥିଲା, ତାକୁ ମଧ୍ୟ ମିକ୍ସ କରିନେଇଛି। ଆଉ ଏଇଠି ଗୋଟେ ଗିନା ଚିନି ନେଇଛି। ଆଉ ଏଇଠି ବେକିଂ ପାଉଡ଼ର ନେଇଛି ମୁଁ ହାଫ୍ ଚାମଚ। ଏ ଦେଖନ୍ତୁ, ଏଇଭଳିଆ ବେକିଂ ପାଉଡ଼ର ଆପଣଙ୍କୁ ଗ୍ରୋସରୀ ସପ୍ରେ ଅତି ଆରାମସେ ମିଳିଯିବ। ଆଉ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ବର୍ତ୍ତମାନ ଏଇ ଛେନାରେ ଚିନିଟିକୁ ମିକ୍ସ କରିନେବା। ମୁଁ ପୁଣି ଥରେ କହି ନେଉଛି, 1.5 ଲିଟର କ୍ଷୀର ଛେନା ଛିଣ୍ଡେଇ ସାରିଲା ପରେ ବାକି ମୋ ପାଖରେ ଯାହା ଛେନା ଥିଲା ତାକୁ ମଧ୍ୟ ମିକ୍ସ କରିନେଇଛି ଏଥିରେ। ଆଉ ମୋର ଏଠି ଟୋଟାଲ୍ 650 ଗ୍ରାମ ଛେନା ମୁଁ ନେଇଛି। ଏଠି 650 ଗ୍ରାମ ଛେନା ପାଇଁ ମୁଁ ଏଠି 6 ଚାମଚ ସୁଜି ପକେଇଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି 10ଟି ଗୁଜୁରାତିକୁ ମୁଁ ତାକୁ ଚୋପା ଛଡ଼େଇ ଗୁଣ୍ଡ କରିନେଇଛି, ତାକୁ ପକାଇବା। ଆଉ କାଜୁ ଗୁଡ଼ିକ ବି ଆମେ ହାତରେ ଖଣ୍ଡ ଖଣ୍ଡ କରିନେବା। ଆଉ ଆପଣ ଚାହିଁଲେ ଏଥିରେ କିଛି କିସମିସ୍ ଆଉ ଆଲମଣ୍ଡ ବି ପକାଇ ପାରିବେ। ଆଉ ଏଇଠି ଯେଉଁ ମୁଁ ବେକିଂ ପାଉଡ଼ର ରଖିଥିଲି ତାକୁ ପକାଇ ନେଲି। ଆଉ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ହାତରେ ଆମେ ଚକଟିବାନି, ଜଷ୍ଟ ମିକ୍ସ କରିବା। ଆଉ ଏଇଠି ମୁଁ 2 ଚାମଚ ଘିଅ ପକାଇଲି। ବେଶୀ ଘିଅ ପକାଇବେନି, ମାତ୍ର 2 ଚାମଚ ପକାଇବେ। ଘିଅ ପକାଇବା ଦ୍ୱାରା ଆମର ଛେନାପୋଡ଼ରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଜୁସି ବି ହେଇଥାଏ। ଆଉ ଆମର ଯେଉଁ ଛେନାରୁ ପାଣି ଯେଉଁ ବାହାରିଥିଲା ତାକୁ ଏଇଠି ମୁଁ 4ରୁ 5 ଚାମଚ ପକାଇ ନେଲି, କାରଣ ଆମର ଛେନାପୋଡ଼ ପାଇଁ ଛେନା ଚକଟାଟା ଟିକିଏ ସେମି ଲିକ୍ୱିଡ଼ ଟାଇପ୍ର ରହିବ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଟିକେ ଆସ୍ତେ ଆସ୍ତେ ମିକ୍ସ କରିନେବା। ଆଉ ଟିକେ ବି ମୁଁ ଏଠି ଛେନା ପାଣି ପକାଉଛି। ଟୋଟାଲ୍ ମୁଁ ଏଠି ଗୋଟିଏ ଗିନା ଛେନା ପାଣି ପକାଇ ନେଲି। ଏଠି ଦେଖନ୍ତୁ, ଏମିତି ଦରଦରା କରି ଚକଟିବେ, ପୁରା ମେସି କରିକି ଚକଟିବେନି। ଆଉ ଦେଖନ୍ତୁ, ଏଇଭଳି ଭାବରେ ଛେନା ଚକଟାଟା ଟିକେ ସେମି ଲିକ୍ୱିଡ଼ ହେବା ଦରକାର। ତାପରେ ତାକୁ ଢାଙ୍କି ନେବା ଆଉ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା।
ତା ଭିତରେ ଆମେ ଏଇଠି ଲୁଣକୁ ମୁଁ ଏଠି ଗରମ କରିନେଲି। ଏଠି ମୁଁ ଟିକେ ଲୁଣ ଛେନାକୁ ବେକ୍ କରିବା ପାଇଁ ମୁଁ ଏଠି ଇଡ଼ଲି ହାଣ୍ଡି ବସେଇଛି ଆଉ ତା ଭିତରେ ମୁଁ 1.5 କପ୍ ଲୁଣ ଦେଲି। ଏହି ଲୁଣକୁ ମୁଁ ଆଗରୁ 2ରୁ 3 ଥର ବ୍ୟବହାର କରିସାରିଛି। ଆପଣ ଇଡ଼ଲି ହାଣ୍ଡି ବଦଳରେ ଏଇଭଳି କଡ଼େଇ ବି ବେକ୍ କରିବେ। ମୁଁ ମୋର ଆଗ ଭିଡ଼ିଓରେ କେକ୍ ରେସିପି ଦେଖେଇଥିଲି, ସେଥିରେ ମୁଁ ଏଇ କଡ଼େଇ ୟୁଜ୍ କରିଛି। ତାକୁ ଆପଣ ଦେଖିପାରିବେ କଡ଼େଇରେ କିପରି ବେକ୍ କରାଯିବ। ଲୁଣଟିକୁ ଚାରିଆଡ଼େ ଏଭଳି ଭାବରେ ଖେଳେଇ ନେବା। ଆଉ ମୁଁ ଏଇଠି ଇଡ଼ଲି ହାଣ୍ଡି ଏଇଥିପାଇଁ ୟୁଜ୍ କରିଛି କି ଇଡ଼ଲି ହାଣ୍ଡି ସମସ୍ତଙ୍କ ପାଖରେ ଥାଏ। ଆଉ ଇଡ଼ଲି ହାଣ୍ଡି ବଦଳରେ ଆପଣ ବଡ଼ ତ ହାଣ୍ଡି ବି ବା ଡେକ୍ଚି ବି ନେଇପାରିବେ ଆଉ ଏଇଭଳି ଛାଞ୍ଚ ଷ୍ଟାଣ୍ଡ ବି ନେଇପାରିବେ। କିନ୍ତୁ ମୁଁ ଗୋଟିଏ ଗିନା ତା ଭିତରେ ରଖିଛି ଆଉ ତାକୁ ଢାଙ୍କି ନେବା, 15 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ ହେବା ପାଇଁ ଦେବା। ତା ଭିତରେ ଦେଖନ୍ତୁ, 15 ମିନିଟ୍ ହେଇସାରିଛି ଆଉ ଦେଖିନେବା ବେଟରଟି ଆମର କେମିତି ଅଛି। ଦେଖନ୍ତୁ, ସୁଜି ଯେଉଁ ଆମେ ପକାଇଥିଲେ ଟିକେ ଟିକେ ପାଣି ସୋକ୍ କରିଯାଇଛି ଆଉ ଟିକେ ଆମର ଶୁଖିଲା ବି ହେଇଯାଇଛି। ଏଇଭଳିଆ ହିଁ ବେଟର ଆମର ଛେନା ଚକଟାଟା ଏଇଭଳିଆ ହିଁ ରହିବା ଦରକାର। ଆଉ ଏଇଠି ମୁଁ ଗୋଟେ କଂସା ନେଇଛି, ଆଉ ଚାହିଁଲେ ଆପଣ କେକ୍ ଟିନ୍ ବି ୟୁଜ୍ କରିପାରିବେ। ଏଇ କଂସାରେ ମୁଁ ତା ତଳେ ଘିଅ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣଙ୍କ ପାଖରେ ଯଦି ଏଇଭଳି କଂସା ନାହିଁ, ତାହେଲେ ଯେକୌଣସି ବି ଡିସ୍ ଆପଣ ନେଇପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। କିନ୍ତୁ ଷ୍ଟିଲ୍ ବଦଳରେ ମୁଁ ପ୍ରିଫର୍ କରିବି ସିଲଭର ବା ଆଲୁମିନିୟମର କଂସା ଆପଣ ବ୍ୟବହାର କରନ୍ତୁ ବା କେକ୍ ଟିନ୍ ବ୍ୟବହାର କରନ୍ତୁ। ଆଉ ଗୋଟିଏ ମୁଁ ହ୍ୱାଇଟ୍ ପେପରକୁ ଏଇଭଳି ରାଉଣ୍ଡ ସେପ୍ରେ କାଟି ନେଇଛି ଆଉ ତାକୁ ଏ ଭିତରେ ଦେଇନେବା। ସମସ୍ତଙ୍କ ପାଖରେ ଅଏଲ୍ ପେପର୍ ନଥାଏ, ସେଇଥିପାଇଁ ମୁଁ ଏଇଠି ହ୍ୱାଇଟ୍ ପେପର୍ ୟୁଜ୍ କରିକି ଦେଖେଇଛି। କିନ୍ତୁ ହ୍ୱାଇଟ୍ ପେପର୍ ତ ସମସ୍ତଙ୍କ ପାଖରେ ଥାଏ। ଏଇଭଳି ଆପଣ ବି ଖଣ୍ଡେ ହ୍ୱାଇଟ୍ ପେପର୍ ତଳେ ଦେଇନେବେ। ଯଦି ପେପର୍ ନଦେବେ ତ ପୋଡ଼ଟା ବହୁତ ପୋଡ଼ିଯିବ। ଆଉ ତାପରେ ଘିଅ ଲଗେଇ ସାରିଲା ପରେ ଛେନାଟିକୁ ଆମେ ଏମିତି ପକାଇ ନେବା ଆଉ ତା ଚାରିଆଡ଼େ ସମାନ ଭାବରେ ଲେବେଲିଂ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଚାରିଆଡ଼େ ସମାନ ଭାବରେ ଦେଇନେବେ। ଏଠି ଦେଖନ୍ତୁ, ଆମର 15 ମିନିଟ୍ ଭିତରେ ଆମର ପ୍ରି ହିଟ୍ ହେଇସାରିଛି। ଆଉ ମୁଁ ଯେହେତୁ ଏଇ ଗିନାଟିକୁ ସବୁବେଳେ ୟୁଜ୍ କରେ, ସେଥିପାଇଁ ମୁଁ ଷ୍ଟାଣ୍ଡ ବଦଳରେ ଏଇ ଗିନାଟି ହିଁ ୟୁଜ୍ କରିଛି। ଆଉ ପୋଡ଼ ଛେନା ଉପରେ ମୁଁ ଆଉ ଅଧ ଚାମଚ ଘିଅ ବି ଯାହା ମୋର ବଳିଥିଲା ତାକୁ ପକାଇ ନେଇଛି। ଏହାକୁ ଆମେ ଢାଙ୍କି ନେବା ଆଉ ବେକ୍ ହେବା ପାଇଁ ଦେବା। ପ୍ରାୟ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବେକ୍ ହେଇସାରିଲା ପରେ ଦେଖନ୍ତୁ, ଚାରିଆଡ଼ୁ ଛାଡ଼ି ଆସିଲାଣି ଆଉ ଚାରିଆଡ଼ୁ ଟିକେ ପିଙ୍କ ମେରୁନ୍ କଲର୍ ଦେଖାଯାଉଛି। ଆଉ ଚାମଚ ମାରି ଦେଖିବେ, ତା ପଛପଟେ ଯଦି କିଛି ଲାଗୁନି ତାହେଲେ ଜାଣିବେ ଯେ ଆପଣ ବେକ୍ ହେଇଛି। ଏଠି ଦେଖନ୍ତୁ, ଚାମଚର ପଛପଟକୁ ବା ଛୁରୀ ବା ଟୁଥପିକ୍ ଯାହା ଆପଣଙ୍କ ପାଖରେ ସୁବିଧା ଅଛି ତାହାକୁ ଏଭଳି ଭିତରେ ମାରିକି ଦେଖନ୍ତୁ। ଯଦି କିଛି ବ୍ୟାଟର ହାତରେ ଛେନା ଚକଟା କିଛି ଲାଗୁନି ହାତରେ, ତ ଜାଣିବେ ଯେ ଆପଣଙ୍କ ଛେନାପୋଡ଼ ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଏହି ଛେନାପୋଡ଼ଟି ବେକ୍ ହେବା ପାଇଁ ମୋତେ ପ୍ରାୟ ଦେଢ଼ ଘଣ୍ଟା ଲାଗିଲା ଆଉ ମୁଁ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିଥିଲି। ଆଉ ଯଦି ଆପଣ ଓଭେନରେ କରୁଛନ୍ତି ତ 180 ଡିଗ୍ରୀ ରେ ଗୋଟେ ଘଣ୍ଟା ବେକ୍ କରନ୍ତୁ, ହେଇଯିବ। ଆଉ ବର୍ତ୍ତମାନ ପୁରା ଥଣ୍ଡା ହେଇସାରିଲାଣି ଆଉ ତାକୁ ଛୁରୀରେ ଚାରିପଟେ ସାଇଜ୍ କରି ଏମିତି କରିନେବା ଆଉ ତାକୁ ପ୍ଲେଟ୍ ରଖି ଏଇଭଳି ଭାବରେ ଓଲଟେଇ ନେବା। ଦେଖନ୍ତୁ, ଅତି ସହଜରେ ଆମର ଛେନାପୋଡ଼ଟି ବାହାରି ଆସିବ, କାରଣ ଆମେ ତା ତଳେ କାଗଜ ଦେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ସହଜରେ ବାହାରି ଆସିଲା ଆଉ କେତେ ସୁନ୍ଦର ବି ବେକ୍ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ବର୍ତ୍ତମାନ ତା ପଛପଟେ ଯେଉଁ ପେପର ଆମେ ଦେଇଥିଲେ ତାକୁ ବାହାର କରିନେବା। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ତ ମୋ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଏହି ଭିଡ଼ିଓଟି ଆଉ ଏଇ ଛେନାପୋଡ଼ ରେସିପି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଇ ନେଉଛି। କାଟିଲା ବେଳେ ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ ଆପଣ ପୁରା ସ୍ପଞ୍ଜି ଟାଇପ୍ର ହେଇଛି। ଦେଖନ୍ତୁ, ମୁଁ ତାକୁ ହାତରେ ବି ବାହାର କରିକି ନେଇକି ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି।
ଆଉ ପୁରା ହୋଟେଲ ପରି ହେଇଛି। ବହୁତ ହି ଜୁସି, ଭିତରେ ବହୁତ ଜୁସି ଆଉ ବାହାରୁ ଏକଦମ କ୍ରିସ୍ପି ହେଇକି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଜଗନ୍ନାଥଙ୍କର ପ୍ରିୟ ମିଠା ଛେନାପୋଡ଼, ଯାହା ଓଡ଼ିଶାକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପରିଚୟ ଆଣିଦେଇଛି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।